ଯାତ୍ରା କୌଣସି ରାଜନେତାଙ୍କର ନୁହେଁ କି ସେଲିବ୍ରିଟିଙ୍କର ନୁହେଁ, ବରଂ ନାଚ ଗୀତ ସହ ବିଶାଳ ରାଲିରେ ଅବସର ନେଇଛନ୍ତି ଜଣେ ଗୁରୁ। କୁହନ୍ତି ଗୁରୁ ଆଲୋକର ଅନ୍ୟ ନାଁ, ଭବିଷ୍ୟତ ଭାଗ୍ୟ ବିଧାତା। ବୋଧେ ସେଥିପାଇଁ ଆଦିବାସୀ ଇଲାକାରେ ଶିକ୍ଷା ବୁଣିବାକୁ ଆସି ନିଜ ଜୀବନକୁ ସଜାଡ଼ିବାକୁ ଭୁଲିଗଲେ ଜଣେ ନିଆରା ଗୁରୁ, ଯେଉଁଥିପାଇଁ ଚାକିରିର ଶେଷ ଦିନରେ ଭବ୍ୟ ଉତ୍ସବ ଆୟୋଜନ କରି ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହ ପୁରା ଗାଁ ଲୋକ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମ ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ ଆଦିବାସୀ ପିଲାଙ୍କ ପାଇଁ ଆଶାର ଆଲୋକ ସାଜି ନିଜ ଜୀବନକୁ କରିଥିଲେ ଉତ୍ସର୍ଗୀକୃତ। ଚାକିରିର ଶେଷ ଯାଏ ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବିବାହ ନ କରି ଶିକ୍ଷାଦାନରେ ନିଜକୁ ସମର୍ପି ଦେଲେ। ସେଥିପାଇଁ ଆଦିବାସୀ ନାଚଠାରୁ ଆରମ୍ଭ କରି ଡିଜେ ଯାଏ ସବୁ ନାଚ ଗୀତରେ ମଜି ସାର୍ଙ୍କୁ ବିଦାୟ ଦେଇଛନ୍ତି।
This is a very auspicious day for us because this noble person like Rai sir never been met in my life, because we always admire him and always respect for him, because always says you have to do a good deed. You have to be always good deed. That's the biggest thing for us.
ଆମେ ଯେତିକି ଆସିଛୁ ଏ ସବୁ ତାଙ୍କରି ଦାନ। ଆମେ ଯେତିକି ପାଠ ପଢ଼ିଛୁ ତାଙ୍କର ଦୟାରୁ, ତାଙ୍କର ପରିଶ୍ରମରୁ। ସେ ଆମକୁ ସବୁବେଳେ ଉଠଉଥିଲେ, ପଢ଼ଉଥିଲେ। ସେଇଥିପାଇଁ ଆମେମାନେ ଆଜି ତାଙ୍କୁ ରିଟାୟାରମେଣ୍ଟକୁ ଆସିଛୁ। ଆମର ନିଜର ଖୁସି ଆଜି ଯେ ସାର୍ ଏତେ ବର୍ଷ ଧରିକିରି କ'ଣ କରିଛନ୍ତି, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରିଟାୟାରମେଣ୍ଟ ହେଉଛନ୍ତି, ହାପି ରିଟାୟାରମେଣ୍ଟ ସାର୍।
ଖାଲି ଏତିକି ନୁହେଁ, ପ୍ରତାପ ସାର୍ ନିଜ ଦରମା ଅର୍ଥରୁ ଅନେକଙ୍କୁ ଉଚ୍ଚଶିକ୍ଷା ଦେଇ ମଣିଷ କରିଛନ୍ତି। ପ୍ରତାପ ସାର୍ଙ୍କ ଘର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସୁସୁଆ ଗାଁରେ। ଆଜକୁ 32 ବର୍ଷ ତଳେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସେ କାର୍ଯ୍ୟ ତୁଲାଇଥିଲେ। ଏତିକି ବେଳେ ଗରିବ ଓ ଅସହାୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ ତାଙ୍କର ଅବଦାନ ଅତୁଳନୀୟ ରହିଥିଲା।
ସାର୍ ଆମର ଜିଲ୍ଲାରେ ରହି ଆମର ଆଦିବାସୀ SC ST ପିଲାଙ୍କ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। କାଲି ଏଇ ଆମ ପିଲାଙ୍କ ପାଇଁ ତାଙ୍କର ଚାକିରି ଆରମ୍ଭରୁ ଚାକିରି ଶେଷ ଯାଏ କରି ପକେଇଛନ୍ତି।
ପ୍ରକୃତରେ ମୋର ଏବେକାର ଷ୍ଟୁଡେଣ୍ଟ, ମୋ ସହକର୍ମୀ, ମୋର ବନ୍ଧୁ ଏବଂ ମୁଖ୍ୟତଃ ପୁରାତନ ଛାତ୍ରମାନଙ୍କର ଏ ଭଲ ପାଇବା ଦେଖି ମୁଁ ଅଭିଭୂତ। ମୁଁ କଳ୍ପନା ବି କରିନଥିଲି ମୋ ଅବସର ଦିନରେ ଅନିମନ୍ତ୍ରିତ ଭାବେ, କାହାକୁ ତ ଡକା ହେଇନି, ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ଲୋକ ଆସିବେ। ପ୍ରକୃତରେ ମୁଁ ବହୁତ ଆନନ୍ଦିତ।
ପ୍ରିୟ ପ୍ରତାପ ସାର୍ଙ୍କ ପାଇଁ ଅନେକ ମଣିଷ ହୋଇଛନ୍ତି। ଅସହାୟ ଆଦିବାସୀ ଇଲାକାର ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ାଇବାର ସାହସ ଦେଉଥିଲେ ସେ। ସେଥିପାଇଁ ବିଦାୟ ଉତ୍ସବ ମନାଇ ଗୁରୁଙ୍କୁ ଦେଇଛନ୍ତି ଜୀବନର ଅନନ୍ୟ ପାଉଣା। ବ୍ୟୁରୋ ଡିଜିଟାଲ ସହ ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।